ରାମନବମୀ ଅବସରରେ ମହାରାଷ୍ଟ୍ର, ଗୁଜରାଟ ଓ ପଶ୍ଚିମବଙ୍ଗ ଆଦି ରାଜ୍ୟରେ ଉତ୍ତେଜନା ଦେଖିବାକୁ ମିଳିଛି। କେତେକ ସ୍ଥାନରେ ଶୋଭାଯାତ୍ରା ଉପରେ ପଥରମାଡ଼ ହେବାର ସୂଚନା ମିଳିଛି। ଗୁଜରାଟର ଭଦୋଦରାରେ ରାମନବମୀ ଶୋଭାଯାତ୍ରା ସମୟରେ ପ୍ରବଳ ହଙ୍ଗାମା ହୋଇଥିଲା। ସହରରେ ରାମନବମୀ ଶୋଭାଯାତ୍ରା ଯାଉଥିବା ସମୟରେ ପଥରମାଡ଼ ହୋଇଥିଲା, ଯାହାକୁ ନେଇ ହଇଚଇ ସୃଷ୍ଟି ହୋଇଥିଲା। କିନ୍ତୁ ପରିସ୍ଥିତି ଏବେ ନିୟନ୍ତ୍ରଣକୁ ଆସିଛି ଏବଂ ବର୍ତ୍ତମାନ ପାଇଁ ଏଠାରେ ଶାନ୍ତି ବଜାୟ ରହିଛି ବୋଲି ପୋଲିସ କହିଛି। ଅନ୍ୟ ଏକ ସ୍ଥାନ ଫତେପୁରରେ ମଧ୍ୟ ସଂଘର୍ଷ ହୋଇଥିବାର କୁହାଯାଇଛି। ସେହିପରି ମମତା ବାନାର୍ଜୀଙ୍କ ପ୍ରଶାସିତ ପଶ୍ଚିମବଙ୍ଗରୁ ମଧ୍ୟ ସମାନ ଖବର ଆସିଛି। ହାଉଡ଼ାର ଶିବପୁରରେ ରାମନବମୀ ଶୋଭାଯାତ୍ରା ଯାଉଥିବା ବେଳେ ତା ଉପରକୁ କିଛି ଲୋକ ପଥର ଫିଙ୍ଗିଥିଲେ। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଉତ୍ତ୍ୟକ୍ତ ଲୋକ ରାସ୍ତାରେ ଥିବା ଗାଡ଼ି ଜଳାପୋଡ଼ା କରିଥିଲେ। ସେହିପରି ଅପରାହ୍ନରେ ମହାରାଷ୍ଟ୍ରର ସମ୍ଭାଜୀନଗରରେ ମଧ୍ୟ ରାମନବମୀକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ସେହିପରି ଅପରାହ୍ନରେ ମହାରାଷ୍ଟ୍ରର ସମ୍ଭାଜୀନଗରରେ ମଧ୍ୟ ରାମନବମୀକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି।